ନମସ୍କାର, ଜୟ ଜଗନ୍ନାଥ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ଗୋଟେ ସୁନ୍ଦର କଥାଟିଏ କହିବି। ଆମେ ମଣିଷ ଜନ୍ମ ନେଇଛେ, ମଣିଷ ଜନ୍ମ ନେଇକି ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲି ନାହିଁ। ବନ୍ଧୁ, ଆପଣ ଏଇ ଫଟୋଟିକୁ ଅତି ତୀକ୍ଷ୍ଣର ସହିତ ଦେଖନ୍ତୁ। ମୋତେ ଲାଗୁଛି ଆପଣ ଏଇ ଫଟୋଟି ଦେଖିଲା ପରେ ଆପଣଙ୍କ ମନ ଭିତରେ ଫିଲିଙ୍ଗସ୍ ଅଲଗା ପ୍ରକାର ହେଇଥିବ। ମୋତେ ନିଶ୍ଚିତ ଭାବରେ ଜଣେଇବେ। ମଣିଷକୁ 5 ଥର ହାରିବାକୁ ପଡ଼େ। ଏକ, ଟଙ୍କା ପାଖରେ; ଦୁଇ, ଭଲ ପାଇବା ପାଖରେ; ତିନି, ସମୟ ପାଖରେ; ଚାରି, ବନ୍ଧୁତା ପାଖରେ; ଶେଷରେ ସେ ମୃତ୍ୟୁ ପାଖରେ। ଆପଣମାନେ ଜାଣିଛନ୍ତି, ପ୍ରତି ସେକେଣ୍ଡରେ କେହି ନା କେହି ଏ ଦୁନିଆ ଛାଡ଼ି ଯାଉଛନ୍ତି, ଆଉ ଆମକୁ ଜଣାପଡ଼େନି କି ଆମେ ମଧ୍ୟ ଏଇ ଲାଇନରେ ଅଛେ। ଏଇ ଫଟୋଟିକୁ ଦେଖିକି ଆପଣ ଜାଣିପାରୁଥିବେ ନା, ମଣିଷ ସବୁବେଳେ ଜାତି ଧର୍ମ ଖୋଜେ, କିନ୍ତୁ ରକ୍ତର ଜାତି ନାହିଁ କି ଖାଦ୍ୟର ଜାତି ନାହିଁ, ଟଙ୍କାର ଜାତି ନାହିଁ, ଜଳର ଜାତି ନାହିଁ। ତାହେଲେ ଜାତି ହେଲା ଆପଣଙ୍କ ଦୁର୍ବଳ ମାନବିକତା ଆଉ ମାନସିକତା। ବନ୍ଧୁ, ପୁରା ଜୀବନ ଆମେ ଏଇ କଥା ଭାବି ଭାବି କଟାଇ ଦେଉ କି ଚାରି ଲୋକ କ'ଣ କହିବେ। ଶେଷରେ ସେଇ ଚାରିଜଣ ଲୋକ ବାସ୍ ଏହା ହିଁ କହିବେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ନିଜର ହାତରେଖା ଦେଖି ଭବିଷ୍ୟତ କ'ଣ ହେବ ଭାବନି, କାରଣ ଯେଉଁ ଲୋକମାନଙ୍କର ହାତ ନାହିଁ ସେମାନଙ୍କର ବି ମଧ୍ୟ ଭବିଷ୍ୟତ ଅଛି। ତେଣୁ ନିଜର କର୍ମ ଉପରେ ବିଶ୍ୱାସ କର, ହାତର ରେଖାକୁ ନୁହେଁ। ଏଠି ମାଲିକ ହେବାକୁ ହେଲେ ପ୍ରଥମେ ମୂଲିଆ ହେବାକୁ ପଡ଼େ। ମୋ ଭାଇ, କୌଣସି କାମ ଛୋଟ ନୁହେଁ କି ବଡ଼ ନୁହେଁ। ନିଜ କାମକୁ ରେସପେକ୍ଟ କରନ୍ତୁ, ଦିନେ ସେହି କାମ ତୁମକୁ ରାଜା ବନେଇକି ଛାଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣ ମନ ବି କିଛି ପରିବର୍ତ୍ତନ ହେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଏହିଭଳିଆ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।